ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ OSSC ପକ୍ଷରୁ ଆପଣଙ୍କର ଆଜି ଆସିସାରିଥିଲା, ଆପଣ ଜାଣିଛନ୍ତି, ହାଇସ୍କୁଲ, CGL ଏବଂ ଡିଫରେଣ୍ଟ ଡିଫରେଣ୍ଟ ରିକ୍ରୁଟମେଣ୍ଟର ଏକ୍ଜାମ୍ ସେଡ୍ୟୁଲ୍ ଏପ୍ରିଲ ମାସରୁ ଜୁନ୍ ଜୁଲାଇ ମାସ ପର୍ଯ୍ୟନ୍ତ। ଏମିତି କେବେ ବି ଆସେନି OSS ତରଫରୁ। ତ ପ୍ରଥମରୁ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବି ଆପଣଙ୍କର ହାଇସ୍କୁଲ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। ଡିଟେଲ୍ସ ଆଜି ଆଲୋଚନା କରିବା। ଏବଂ ଆଉ ଯେଉଁମାନେ କିଛି ଜଣ କହୁଛନ୍ତି ଯେ ଆପଣ କହୁଥିଲେ ଏପ୍ରିଲ ଏକ୍ଜାମ୍ ହେବ, ତ ଏପ୍ରିଲ ଏକ୍ଜାମ୍ ନ ହେଇ ଆପଣଙ୍କର ଜୁନ୍ରେ ଆପଣଙ୍କର ସେଡ୍ୟୁଲ୍ ଆସିବା କାହିଁକି? ତ ଏଇଟା ରିଭାଇଜ୍ ବି ହେଇଛି। ହଠାତ୍ OSSC remove କରିଦେଲା, ପୁଣି ଆଉ ଥରେ ସେଡ୍ୟୁଲ୍ ଦେଇଦେଲା। ତ ସେଇ କଥା ମୁଁ ଆପଣଙ୍କୁ କହିବି ଯେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଅଫିସିଆଲି ପାଇଲା ପରେ ହିଁ ଦିଆଯାଏ, ଆଉ ସେଇଟା କେତେ ଜେନୁଇନ୍ ଥାଏ ନଥାଏ ପିଲାମାନେ ଜାଣିଛନ୍ତି। ତା ଭିତରୁ ଗୋଟେ ଗୋଟେ ଆପଣଙ୍କର ଏଥିପାଇଁ ମ୍ୟାଚ୍ କରେନି, କାହିଁକିନା ପରେ ଡିସିସନ୍ ଚେଞ୍ଜ ହୁଏ। ମୁଁ ଆପଣଙ୍କୁ କହୁଛି ଯେ OSSC କେବେ ଆପଣ ଦେଖିନାହାନ୍ତି ଯେ ଗୋଟେ ମାସ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 2 ମାସ ରିଲିଜ୍ କରେ ଆପଣଙ୍କ ଏକ୍ଜାମ୍ ଡେଟ୍, କିନ୍ତୁ ଏପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସ ପାଇଁ ଏକାଥରେ ରିଲିଜ୍ କରିବା ଆପଣ କେବେ ବି ଦେଖିନଥିଲେ। ତ ଏଇଟା ରିଲିଜ୍ ହେଇଛି, ୟାର କାରଣ ହେଉଛି ଆପଣଙ୍କର ଏକ୍ଜାମ୍କୁ ପ୍ରପରଲି ସେଡ୍ୟୁଲ୍ କରିବା। ଆଉ CGL ଆଉ ହାଇସ୍କୁଲ ଏଇଟା ପୁରା ବ୍ୟାକ୍ ଟୁ ବ୍ୟାକ୍ କରାହେଇଛି ଜୁନ୍ ଆଣ୍ଡ ଜୁଲାଇରେ। ଡିଟେଲ୍ସ ମୁଁ ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ। ଆଣ୍ଡ ଆଉ ଗୋଟେ କଥା, ଯେଉଁମାନେ କିଛି ଇନଫର୍ମେସନ୍ ପାଇପାରୁନାହାନ୍ତି, ଏଠି ଟ୍ରୋଲ୍ କରିବା କି ଦରକାର ନାହିଁ, ଦେଖିବା ଦରକାର ନାହିଁ, ଠିକ୍ ଅଛି? ପୁରା ଆପଣଙ୍କର ଯେଉଁଠି ଇନଫର୍ମେସନ୍ ପାଉଛନ୍ତି ସଠିକ୍, ଆପଣ ଦେଖନ୍ତୁ। ଆଉ ହାଇସ୍କୁଲ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ସିରିୟସଲି, ତ ବର୍ତ୍ତମାନ ଏଇଟାକୁ ଗୋଟେ ଅପରଚ୍ୟୁନିଟି ହିସାବରେ ନିଅନ୍ତୁ। ଆପଣଙ୍କ ପାଖରେ ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, PET ହେଉ, ଆର୍ଟ୍ସ, PCM, CBZ, ସବୁ ପିଲାମାନଙ୍କ ପାଇଁ ବର୍ତ୍ତମାନ ଏପ୍ରିଲ, ମେ, ଜୁନ୍, ତ ଆପଣଙ୍କର ଜୁନ୍ ଛାଡ଼ନ୍ତୁ, ଏପ୍ରିଲ, ମେ ଆଣ୍ଡ ଜୁନ୍ର କୌଣସି ବି ୱିକ୍ରେ ଏକ୍ଜାମ୍ ହେଇପାରେ, ଡେଟ୍ ଆସିନି। ତ 2 ମାସ ଆପଣଙ୍କୁ ଅପରଚ୍ୟୁନିଟି ହିସାବରେ ନିଅନ୍ତୁ ଆଣ୍ଡ ଆପଣଙ୍କର ସିଲେକ୍ସନ୍ ସେଇଠୁ ହିଁ ବାହାରିବ। ମୁଁ ଆପଣଙ୍କୁ ଲିଷ୍ଟ ଦେଖେଇଦେବି, ଆପଣ ଦେଖିନେବେ। ଆପଣମାନେ ବହୁତ ସାରା ଡାଉଟ୍ସ ଅଛି ଯେ ଯେଉଁ ଜୁନ୍ ଏକ୍ଜାମ୍ ହେବ, ହିନ୍ଦୀ, ସାଂସ୍କ୍ରିଟ, PET, arts, PCM ସମସ୍ତଙ୍କର ତ ଏକ୍ଜାମ୍ ହେବ, ଏଇଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଆପଣ ଯଦି ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଖିବେ, ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ଅଛି ଯେ ମେନ୍ ଏକ୍ଜାମିନେସନ୍ OMR ମୋଡ଼ରେ ହେବା ପାଇଁ। ତ ଆପଣ ଦେଖୁଛନ୍ତି OSSC ଆପଣଙ୍କର ଡେ ଟୁ ଡେ ଚେଞ୍ଜ କରୁଛି, ବହୁତ ଜିନିଷ ଚେଞ୍ଜ କରୁଛି। ଯେତେବେଳେ କି ଏକ୍ଜାମ୍ ହେବାର ଥିଲା ଆପଣଙ୍କର CGL online, ତାକୁ ଅଫଲାଇନ୍ କରାଗଲା, ସବୁ ପ୍ରିଲିମ୍କୁ ଅଫଲାଇନ୍ ମୋଡ଼କୁ ଅଣାଗଲା। ତେଣୁ ଏଇଟା OMR ଲେଖା ହେଇଛି, ଏଇଟା OMR ହେଇପାରେ, ଅନଲାଇନ୍ ବି ହେଇପାରେ। OSS ପରବର୍ତ୍ତୀ ମଧ୍ୟ ଡିକ୍ଲେୟାର କରିବେ। ବର୍ତ୍ତମାନ ଏଇଟା କହିବା ପସିବୁଲ୍ ନୁହେଁ, କାହିଁକିନା ବର୍ତ୍ତମାନ ସର୍ଟ ଟାଇମ୍ରେ ସବୁ ଜିନିଷ ହେଉଛି, ହଠାତ୍ ଡିସିସନ୍ ଆପଣଙ୍କର ନିଆଯାଉଛି। ତେଣୁ ଆପଣ ପ୍ରିପେୟାର ରୁହନ୍ତୁ ନିଜକୁ ଏକ୍ଜାମ୍ ଦେବା ପାଇଁ। ଆଣ୍ଡ ତା ସହିତ ଆଉ ବହୁତ ସାରା ଚର୍ଚ୍ଚା ଉଠୁଛି, ଆପଣ ପ୍ରିଲିମ୍ର ମାର୍କ ଆପଣଙ୍କର ମେନ୍ ମାର୍କରେ ଆଡ଼୍ ହେଇକି ମେରିଟ୍ ତିଆରି ହେବ। ସେମିତି କୌଣସି ବି ଜିନିଷ ନୁହେଁ। ଆପଣ ଯେଉଁମାନେ ପ୍ରିଲିମ୍ରେ କ୍ୱାଲିଫାଏ କରିଯିବେ, ସେମାନେ ମେନ୍ ଯେତିକି ମାର୍କ ରଖିବେ, ସେ ମେନ୍ ମାର୍କ ଉପରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। କ୍ଲିୟର? ଆଉ କିଛି ଆପଣ ନାହିଁ। ଆପଣ ଦେଖିପାରିବେ, ଏଠି ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଆସିଯାଇଛି ଏପ୍ରିଲ, May, June, July 2023। ଏଇଟା ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କର ମୁଁ ଆପଣଙ୍କୁ ଦେଖେଇଦେବି ମଧ୍ୟ, ଆପଣ ବର୍ତ୍ତମାନ ଦେଖିନେବେ। ତ ଏଇଟା ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏପ୍ରିଲରୁ ଜୁଲାଇ 2023 ପର୍ଯ୍ୟନ୍ତ exam schedule. Welfare extension officer ଆପଣ ଦେଖିବେ, CV and viva voce test ରହିଛି, continue in April, and combined recruitment for examination junior stenographer, junior typist, junior store keeper etcetera. ଏଇଟା ପ୍ରିଲିମ୍ OMR ମୋଡ଼ରେ ହେବ, ଯେଉଁଟାକି 9/4/2023ରେ ହେବ। And assistant in ULB and health, ଆପଣଙ୍କର UD department under ଯେଉଁ ପ୍ରିଲିମ୍ ହେବ, ସେଟା ବି OMR ମୋଡ଼ରେ, ସବୁ OMR ମୋଡ଼ରେ ପ୍ରିଲିମ୍ ହେବ। ଆଣ୍ଡ ଆପଣଙ୍କର ମେନ୍ଟା ସେମାନେ ମେନସନ୍ କରିନାହାନ୍ତି, 23/4/2023ରେ ହେବ। And combined post graduate specialist ଯେଉଁ ଏକ୍ଜାମିନେସନ୍ ରହିଛି, ସେଇଟା ମେରେ ହେବ ଆପଣଙ୍କର 7/5ରେ। ଆଣ୍ଡ କମ୍ବାଇଣ୍ଡ କେହି ଏକ୍ସପେକ୍ଟେସନ୍ ନଥିଲା, ଏପ୍ରିଲ ମେରେ ହିଁ ସମସ୍ତ ଏକ୍ସପେକ୍ଟେସନ୍ ଥିଲା। ଆପଣଙ୍କର ଅପଡେଟ୍ ମିଳିଥିଲା, ଏକ୍ସପେକ୍ଟେସନ୍ ନାହିଁ, ଅପଡେଟ୍ ମିଳିଥିଲା। ବଟ୍ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିଥିଲି, ଆପଣ ଦେଖିଛନ୍ତି ଯେ ଏଇ 13 ତାରିଖ ଏକ୍ଜାମ୍ ସରିଲା। ତ ସେଇଠୁ ମୁଁ କହିଥିଲି ଆପଣଙ୍କୁ ୱିଦିନ୍ ଆପଣଙ୍କ 20 ଡେଜ୍ ଆପଣଙ୍କର ରେଜଲ୍ଟ ଆପଣଙ୍କ ପାଖରେ ଥିବ। ତ ରେଜଲ୍ଟ ଆସିଗଲା, ଫାଇନାଲ୍ ରିଭାଇଜ୍ ହେଇକି ଆପଣ ଆନ୍ସର୍ କି ଆସିଗଲା, ଆପଣ ତା ଭିତରୁ ରେଜଲ୍ଟ ହିଁ ଆପଣ ପାଇଗଲେ। ୟାପରେ ରେଜଲ୍ଟ ଆସିବନି। ଓନ୍ଲି ସିଲେକ୍ଟେଡ୍ ପିଲାମାନଙ୍କର, ଯେଉଁମାନେ ସିଲେକ୍ସନ୍ ପାଇବେ, ସେଇମାନଙ୍କର ରୋଲ୍ ନମ୍ବର ହିଁ ମେନସନ୍ ରହିବ। OSS roll number mention କରେ, ସେମିତି ମେନସନ୍ ରହିବ, ସେମାନେ ସିଲେକ୍ଟ ହେଲେ ଫର୍ ମେନ୍ ଏକ୍ଜାମିନେସନ୍। ଆଣ୍ଡ ଆପଣ ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ଅମିନ୍ under H&U department prelim ହେବ। ଆଣ୍ଡ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ର ଆପଣଙ୍କର ଯେଉଁ ରହିଛି 28/5ରେ ହେଉଛି ସ୍ପେଶାଲିଷ୍ଟର ପ୍ରିଲିମ୍ ହେଉଛି। ଆଣ୍ଡ ନେକ୍ସଟ ରହିଛି regular teacher government secondary school main examination ଜୁନ୍ରେ, exact date to be notified, ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। ଆଣ୍ଡ ତାପରେ ଆପଣଙ୍କର ଏକ୍ଜାମିନେସନ୍ ଜୁନିୟର ଷ୍ଟେନୋଗ୍ରାଫରର ମେନ୍ ଏକ୍ଜାମିନେସନ୍ ଜୁନ୍ରେ ହେବ। ଆଣ୍ଡ କମ୍ବାଇଣ୍ଡ ଗ୍ରାଜୁଏଟ୍ର ଆପଣଙ୍କର ଯେଉଁ ରହିଛି ମେନ୍ ଏକ୍ଜାମିନେସନ୍ ଜୁଲାଇରେ ହେବ। ତ ଏଇଟା ଆପଣ ଦେଖିନେବେ।
And combined technical level recruitment ରହିଛି ଆପଣଙ୍କର, subject court order ବି ଡିପେଣ୍ଡ କରୁଛି, ଡେଟ୍ ଡିକ୍ଲେୟାର ହେଇନି। କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଆପଣଙ୍କର ଏକ୍ଜାମିନେସନ୍ ସ୍ପେଶାଲିଷ୍ଟ ପୋଷ୍ଟ ଜୁଲାଇରେ ହେବ। ଆଣ୍ଡ ଆକାଉଣ୍ଟାଣ୍ଟ ଯେଉଁ ପୋଷ୍ଟ ରହିଛି, ସେଟା ଆପଣଙ୍କର ଜୁଲାଇରେ ହେବ। And recruitment for different post under Directorate of ESI scheme, ଏଇଟା ବି 2/7ରେ କରାଯିବ ବୋଲି ଡିସାଇଡ଼୍ କରାଯାଇଛି। ତେଣୁ ଆପଣ ଦେଖିପାରିବେ, ପୁରା ଜୁଲାଇ ପର୍ଯ୍ୟନ୍ତ ସେଡ୍ୟୁଲ୍ ଆସିସାରିଛି। ତେଣୁ ଆ ଭିତରେ ବି ଚେଞ୍ଜେସ୍ ପରବର୍ତ୍ତୀ ମୁହୂର୍ତ୍ତରେ ହେଇପାରେ, ରିକ୍ୱାରମେଣ୍ଟ ଅନୁସାରେ ଚେଞ୍ଜେସ୍ ହେଇପାରେ। ତ ବର୍ତ୍ତମାନ ଏଟାକୁ ଅପରଚ୍ୟୁନିଟି ହିସାବରେ ନିଅନ୍ତୁ। ଆଉ ଯେଉଁମାନେ LTR post ବା ଫୋର୍ଥ ଫେଜ୍ ଆମେ ଯେଉଁଟା କହୁଛେ, ସରି, ଯେଉଁଟା ଆମେ ଫୋର୍ଥ ଫେଜ୍ କହୁଛେ, ସେଇଟା ହିଁ LTR post. ତ ସେଇଟା ହିଁ ଫିଲ୍ଅପ୍ କରାଯିବ। ତ ଆପଣଙ୍କର ଫୋର୍ଥ ଫେଜ୍ ଯେଉଁ ପୋଷ୍ଟ ଅଛି, ସେଇଟା LTR post, ସେଇଟା ରେଗୁଲାର ମୋଡ଼ରେ ହିଁ କରାଯିବ। ତ ଏଇ ରେଗୁଲାର ମୋଡ଼ରେ ଯେଉଁ କରାଯିବ, ବର୍ତ୍ତମାନ ଯେମିତି ସେଇଟା ସେମିତି ରହିବ। ତ ଏଇଟା ଯେହେତୁ ଜୁନରେ ହେଉଛି, ଆପଣଙ୍କର ବିଫୋର୍ ଅଗଷ୍ଟ ତ ମାନେ କସ୍ମିନ କାଳେ ସରିବନି ଆ ପ୍ରୋସେସ୍, ଓକେ। ତେଣୁ ଅଗଷ୍ଟ ଶେଷରେ, ମାନେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ଆପଣଙ୍କୁ LTR post ଦେଖିବାକୁ ପାଇବେ। ତେଣୁ ଫାଇନାଲରେ ପିଲାମାନେ ପୁରା ଆଶ୍ୱସ୍ତ ଯେ ଆପଣମାନେ ବିଲକୁଲ ଚାନ୍ସ ପାଇବେ। ଆଉ ଜୁନିୟର ଟିଚର ଯେଉଁମାନେ ଅପେକ୍ଷା କରିଛନ୍ତି, OSS ସହିତ ଆପଣଙ୍କ ସମ୍ପର୍କ ନାହିଁ, OSSSC exam କରିବ। ତ ମୁଁ ଯେମିତି କହିଛି ଆପଣଙ୍କୁ ଯେ ମନ୍ତ୍ରୀ କହିଛନ୍ତି ଏପ୍ରିଲ ଲାଷ୍ଟ ସୁଦ୍ଧା, କିନ୍ତୁ ହେଇ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିଲେ ହେଇକି ଆପଣଙ୍କର ମେ ଏକ୍ଜାମ୍ ହେଇପାରେ। ଠିକ୍ ଅଛି, ଆପଣ ପ୍ରିପେୟାର ରୁହନ୍ତୁ ନିଜକୁ। ତ ଆଜି ଗୁଡ଼ିକ ଶେଷ କରିବା, ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।